ଜାଗାଟା ଆଣିବା ବୋଲି ଗଳି ପଡ଼ିବନି, ଆଖିରେ ପଡ଼ିବ ଦେଖି। ଏବେ ଭାଜି ହେଉଛି। ଆଖିରେ ପଡ଼ିବ ଦେଖି। ହଉନି। ଜଣେ ଆମକୁ ହେଲ୍ପ କରିକି ତୋଳେଇ ଦଉଛନ୍ତି। ପାଇଛି, ଡାଳ ଭାଙ୍ଗିଗଲା। ଇଏ କ'ଣ ଫୁଲ ହେଇଗଲେ କ'ଣ ଖାଆନ୍ତିନି କ'ଣ ପାଇଁ?
ଖାଆନ୍ତି ବା।
ଆଉ ସେତେବେଳେ ଟିକେ ବେଶୀ ଗୁଳୁଗୁଳି, ଏଠି ଟିକେ ମିଶା ମିଶି ହେଇଯାଇଛି ଆଉ ନାଇଁ। ଆମର ଏଇଠି ଦେଖନ୍ତୁ, ଲିମ୍ବ କଡ଼ ପୁରା ହେଇଗଲାଣି ଭଜା। ଭଜା ନାହିଁ, ବଛା ହେଇଗଲା। ଏବେ ତାକୁ ଭଜା ହେବ। ପକେଇବା ପାଇଁ ପ୍ରଥମେ କ'ଣ କଲି କି ବଡ଼ି ନେଇଯାଉଛି, ବଡ଼ିକି ଭାଜିଦେବା ଟିକେ। ଏଥିରେ ମୁଁ ବଡ଼ି ବି ପକେଇବି। ବଡ଼ି ଆମର ଭାଜି ହେଇଗଲା, ଏବେ ତାକୁ କାଢ଼ିଦେବା। ଆମେ ଏଥିରେ ଜିରା ଟିକେ ନେଇଯିବି। ଜିରା ହେଇଗଲା ପରେ ଆଳୁ ବାଇଗଣ, ଏତିକି ଆଳୁ ବାଇଗଣ ହେଇଯିବ ତ। ଏବେ ଆମେ ଏଥିରେ ଟିକେ ଲୁଣ ଆଉ ହଳଦୀ ଦେବା। ଆମେ ଏଥିରେ ଟମାଟୋ ଦେବା, ହେଲେ ଟିକେ ଆଳୁଟା ଟିକେ ଜଷ୍ଟ ସିଝିଲା ପରେ ଟମାଟୋ ଦେବା। ଏବେ ହେଇଗଲା, ଘୋଡ଼େଇ ଦେବା ଆକୁ ଟିକେ। ଆମର ଏଇଟା ଏବେ ଅଧା ସିଝା ହେଇଗଲାଣି। ଆମେ ଏଥିରେ ଏବେ ଟମାଟୋ ଦେଇଦେବା। ଟମାଟୋ ଆଉ ଟିକେ ଆକୁ ଭାଜିବା, ତାପରେ ଆମେ ଏଥିରେ ଲିମ୍ବ କଡ଼ ଦେବା। ଏବେ ଆମର ଏ ଭାଜି ଆସିଲାଣି ଟିକେ। ଏବେ ଆମେ ଏଥିରେ କ'ଣ କରିବା, ଲିମ୍ବ କଡ଼ ସବୁ ପକାଇଦେବା। ଭାଜିବା। ବଡ଼ି ଗୁଡ଼ାକୁ ଖଣ୍ଡ ଖଣ୍ଡ କରିକି ନେଇଗଲି ସେତିକି। ଏବେ ସେଥିରେ ବଡ଼ି ଦେଇଦେବା। କଡ଼ଟା ଭାଜିଲା ବେଳକୁ ବଡ଼ି ବି ତା ସହିତ ଭାଜିଥିବ, ତାର ଗୋଟେ ବଢ଼ିଆ ବାସ୍ନା ଆସିବ। ଏବେ ବି କଡ଼ର ଗୋଟେ ବଢ଼ିଆ ବାସ୍ନା ହେଉଛି। ଏମିତି ଟିକେ ଭାଜିଦେବା ଆମେ, 5 ମିନିଟ୍ ଏମିତି ଭାଜିବା ଆକୁ ଲୋ ଫ୍ଲେମ୍ରେ ପୁରା, ନହେଲେ ଟିକେ କଡ଼ଟା ସିଝିବନି। ଏମିତି ଟିକେ ରଖିକି ତାପରେ ଭାଜିବା। ଏବେ ଭଜାଟା ଆମର ଟିକେ ହେଇ ଆସିଲାଣି, ଆଉ ଟିକେ ଏଇଟା ଭାଜିବା। ଭଲସେ ଭାଜିଲେ ହିଁ ଏହାର ଟେଷ୍ଟଟା ଭଲ ଆସିବ। ଆଉ ଟିକେ ଭାଜି ହେବ, ଏମିତି ଲୋ ଫ୍ଲେମ୍ରେ ଆକୁ ଭାଜନ୍ତୁ। ଦେଖନ୍ତୁ, ଏବେ ହେଇଗଲା ଆମର ପୁରା ଭଜା। କେତେ ସୁନ୍ଦର ଦେଖାଯାଉଛି ପୁରା, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆପଣମାନେ ବି ଘରେ ଏମିତି ବନାନ୍ତୁ, ଦେଖିବେ ଯେଉଁମାନେ ପିତା ଖାଉନାହାନ୍ତି ସେମାନେ ବି କହିବେ ଆମେ ଏମିତି ପିତା ଖାଇବୁ। ତ ପିତା ଯେହେତୁ ଦେହ ପାଇଁ ଭଲ, ତ ଏମିତି କାହିଁକି ନ ଖାଇବା? ମୋ ଚ୍ୟାନେଲଟିକୁ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଆଉ ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ କହିବାକୁ ଜମା ବି ଭୁଲିବେନି। ଯଦି ଭଲ ଲାଗୁଥାଏ ତାହେଲେ ସେୟାର କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।